ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହକି ବିଶ୍ୱକପ୍ ପାଇଁ ରାଜଧାନୀ ରହିବ କଡା ସୁରକ୍ଷା ବ୍ୟବସ୍ଥା ଭିତରେ। କୌଣସି ପ୍ରକାର ଆକ୍ରମଣ ଏବଂ ଅଘଟଣ ମୁକାବିଲା ପାଇଁ ରାଜ୍ୟ ପୋଲିସ ସହିତ ବିଏସଏଫ, ସିଆରପିଏଫ, କୋଷ୍ଟଗାର୍ଡ ରହିଛନ୍ତି ଆଲର୍ଟ। ପୋଲିସ ଡିଜି କହିଛନ୍ତି, ଏଯାଏଁ କୌଣସି ଧମକପୂର୍ଣ୍ଣ ବାର୍ତ୍ତା କିମ୍ବା ଚିଠି ଆସିନାହିଁ, କିନ୍ତୁ ଗୁଇନ୍ଦାକୁ ଆଲର୍ଟ ରଖାଯାଇଛି। ଶିବସେନାର ଧମକ ପରେ ପାକିସ୍ତାନ ଟିମ୍ର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସେପଟେ ଇଂଲଣ୍ଡ ଟିମ୍ ମ୍ୟାନେଜର ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ନେଇ ଆଲୋଚନା କରିଛନ୍ତି।
ହକି ବିଶ୍ୱକପ୍ ବେଳେ ଯେକୌଣସି ପ୍ରକାର ଅଘଟଣର ମୁକାବିଲା ପାଇଁ ରାଜ୍ୟ ପୋଲିସ ପ୍ରସ୍ତୁତ। ଆସନ୍ତା 26ରୁ ଡିସେମ୍ବର 16 ଫାଇନାଲ ପର୍ଯ୍ୟନ୍ତ ପୁରା ରାଜଧାନୀ ରହିବ ସୁରକ୍ଷା ବଳୟରେ। କେବଳ ରାଜ୍ୟ ପୋଲିସ ନୁହେଁ, ବିଏସଏଫ, ସିଆରପିଏଫ, କୋଷ୍ଟଗାର୍ଡକୁ ମଧ୍ୟ ଆଲର୍ଟ କରାଯାଇଛି। ଟାକ୍ଟିକାଲ ୟୁନିଟ୍କୁ ସଜାଗ ରଖାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା କହିଛନ୍ତି, ଏନ୍ଏସ୍ଜି ସହିତ ଯୋଗସୂତ୍ର ରକ୍ଷା କରାଯାଇଛି। ହକି ଖେଳାଳିଙ୍କୁ ସମସ୍ତ ପ୍ରକାରର ସୁରକ୍ଷା ଯୋଗାଇ ଦିଆଯିବ।
ଆମର ପୁଲିସ ଆରେଞ୍ଜମେଣ୍ଟ ପାଇଁ ଗତ 6 ମାସରୁ ଅଧିକ ସମୟରୁ ପ୍ଲାନିଂ ଆଉ ଆମର ଗ୍ରାଜୁଆଲି ସିକ୍ୟୁରିଟିର ପ୍ରିପାରେସନ୍ ଚାଲି ଆସିଛି। ଏବେ ଆମେ ପାଖରେ ଯାଇକରି ପହଞ୍ଚିଛୁ। ଆମର ପ୍ରାୟ ପ୍ରିପାରେସନ୍ ସବୁ ରେଡ଼ି ହେଇକରି ଅଛି। ଅଧିକାଂଶ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛି, ଆଉ କେତେ ଗୁଡ଼ା ଟିମ୍ ଗୋଟେ ଦୁଇ ଦିନ ଭିତରେ ସବୁ ଆସିବେ। ପୁଲିସ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି।
ପାକିସ୍ତାନ ଟିମ୍କୁ ଦେଶରେ ପୁରାଇ ଦିଆଯିବ ନାହିଁ ବୋଲି ଶିବସେନାର ଧମକ ପରେ ଏହି ଟିମ୍ ପାଇଁ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରଠାରୁ ଓଡ଼ିଶା ଛାଡ଼ିବା ପର୍ଯ୍ୟନ୍ତ ପାକିସ୍ତାନ ଟିମ୍କୁ 24 ଘଣ୍ଟିଆ ସ୍ୱତନ୍ତ୍ର ସୁରକ୍ଷା ଦିଆଯିବ। ଯଦି କେହି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଗତଥର ହକି ଚାମ୍ପିୟନ୍ସ ଟ୍ରଫି ବେଳେ କଳିଙ୍ଗ ଷ୍ଟାଡିୟମରେ ପାକିସ୍ତାନ ଟିମ୍ ଦେଖାଇଥିଲେ ଅଶୋଭନୀୟ ଆଚରଣ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଏକ ଅପ୍ରୀତିକର ପରିସ୍ଥିତି। ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ, ସେଥିପାଇଁ ପାକିସ୍ତାନ ଟିମ୍ ମ୍ୟାନେଜର ଏବଂ କ୍ୟାପ୍ଟେନଙ୍କ ସହିତ ଆଲୋଚନା କରାଯିବ। ସେପଟେ ଇଂଲଣ୍ଡ ଟିମ୍ ମ୍ୟାନେଜର ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ନେଇ କରିଛନ୍ତି ଆଲୋଚନା।
ଆମେ ସବୁ ଟିମ୍କୁ ଗୋଟେ ଡୁଜ୍ do not ଦେଉଛୁ, ଯାହାଫଳରେ ସେମାନେ ଜାଣିପାରିବେ କ'ଣ କରିବେ, କ'ଣ ନାହିଁ, କ'ଣ ଆକ୍ସେପ୍ଟାନ୍ସ ଆମର କଲଚରରେ କେଉଁ ପ୍ରକାର, କେଉଁ ଲେବୁଲରେ ଆମେ ଆକ୍ସେପ୍ଟ କରୁ ସେଲିବ୍ରେସନକୁ ଇତ୍ୟାଦି। ତା ଛଡ଼ା ମଧ୍ୟ ଏଇ ଯେଉଁ ଘଟଣାଟି ହେଇଥିଲା ଲାଷ୍ଟ ଟାଇମ୍, ତାକୁ ମଧ୍ୟ ଆମେ ତାକୁ ଆଖି ଆଗରେ ରଖିଛୁ। ଆମେ ଟିମ୍ ମ୍ୟାନେଜର, ଟିମ୍ ମେମ୍ବର୍ସମାନଙ୍କ ସହିତ ମଧ୍ୟ ଆମେ ଗୋଟେ ସେ ବିଷୟରେ ଆଲୋଚନା କରିବୁ।
ମ୍ୟାଚ୍ ବେଳେ ସବୁ ଟିମ୍ର ଖେଳାଳି ଏବଂ ଅଫିସିଆଲକୁ କମିଶନରେଟ୍ ପୋଲିସ ପକ୍ଷରୁ ଆଚରଣ ବିଧି ନେଇ ଏକ ଲିଫଲେଟ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଶ୍ୱକପ୍ ହକିକୁ ନେଇ ଉତ୍ସାହ। ଶ୍ରୀରାମନଗର ଷଷ୍ଠ ଲାଇନ୍ର ହରଗୋବିନ୍ଦ ମହାରଣା 15 ପ୍ରକାର ଖାଦ୍ୟଶସ୍ୟରେ ତିଆରି କରିଛନ୍ତି କ୍ଷୁଦ୍ରତମ କଳିଙ୍ଗ ଷ୍ଟାଡିୟମ। ସେପଟେ ସହରର ବିଭିନ୍ନ ଛକରେ ଲଗାଯାଇଛି ବିଶ୍ୱକପ୍ ହକିର ବଡ଼ ବଡ଼ ପୋଷ୍ଟର ଆଉ ହୋର୍ଡିଂ।
ବିଶ୍ୱକପ୍ ହକି ପାଇଁ ଜବରଦସ୍ତ କ୍ରେଜ୍। କଳିଙ୍ଗ ଷ୍ଟାଡିୟମରେ ହକି ମହାସମର ଦେଖିବାକୁ ଦର୍ଶକଙ୍କ ଭିତରେ ଅଜସ୍ର ଉତ୍ସାହ। ହକି ପ୍ରେମୀ ନ ହୋଇ ବି ବିଶ୍ୱକପ୍ ପାଇଁ ଉତ୍ସାହ ଦେଖାଇଛନ୍ତି ବ୍ରହ୍ମପୁର ଶ୍ରୀରାମନଗରର ହରଗୋବିନ୍ଦ ମହାରଣା। ପରିବାର ସଦସ୍ୟଙ୍କ ସହ ମିଶି ହରଗୋବିନ୍ଦ ତିଆରି କରିଛନ୍ତି କଳିଙ୍ଗ ଷ୍ଟାଡିୟମର କ୍ଷୁଦ୍ରତମ ପ୍ରତିକୃତି। ଦେଖନ୍ତୁ, ଷ୍ଟାଡିୟମରେ ରହିଛି ଗ୍ୟାଲେରୀ, ପଡ଼ିଆରେ ହକି ପୋଷ୍ଟ ସହ ଲାଗିଛି ଫ୍ଲଡ ଲାଇଟ୍। ଏଥିସହ ସବୁ ଦେଶର ଜାତୀୟ ପତାକା ବି ଲାଗିଛି ଷ୍ଟାଡିୟମ ବାହାରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 15 ପ୍ରକାରର ଡାଲି ଓ ମସଲାରେ ତିଆରି ହୋଇଛି ଏହି କ୍ଷୁଦ୍ରତମ ପ୍ରତିକୃତି। ମହମରେ ତିଆରି ହୋଇଛି ବିଶ୍ୱକପ୍ ଟ୍ରଫି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକୃତି। ପୂର୍ବରୁ ଖାଦ୍ୟ ଶସ୍ୟରେ ରଥ ନିର୍ମାଣ କରି ଚର୍ଚ୍ଚାରେ ଥିବା ହରଗୋବିନ୍ଦ ହକି ବିଶ୍ୱକପ୍ ପୂର୍ବରୁ ମିନି କଳିଙ୍ଗ ଷ୍ଟାଡିୟମର କ୍ଷୁଦ୍ରତମ ପ୍ରତିକୃତି ତିଆରି କରି ପରୋକ୍ଷରେ ହକିର ପ୍ରଚାର ପ୍ରସାର କରିଛନ୍ତି।
ବିଶ୍ୱକପ୍ ଯେଉଁ ଆମର ଓଡ଼ିଶାରେ ହେଉଛି ଖେଳଟି, ସେ ଖେଳ ପାଇଁ ବୋଲି ଯେଉଁ ସାରା ବିଶ୍ୱର ଯେଉଁ ଗର୍ବିତ ଆମ ବ୍ରହ୍ମପୁର ଓଡ଼ିଶା କଳିଙ୍ଗ ଷ୍ଟାଡ଼ିୟମ୍, ସେଥିପାଇଁ ବୋଲି ତା ପାଇଁ ବୋଲି ଗୋଟେ ଛୋଟିଆ ଷ୍ଟାଡ଼ିୟମ୍ ଗୋଟେ ବନେଇ ଦେଖେଇଛି। ସେଥିରେ ଗୁଡ଼ାଏ ସାମାନ ପତ୍ର ଲାଗିଛି, ଆମର ଖାଦ୍ୟ ଶସ୍ୟରେ ବନା ହେଇଛି। ସେ ମୁଗ ଡାଲି, କାନ୍ଦୁଲ ଡାଲି, ଆଉ ଆମର ଶାଗୁଦାନା, ସୋରିଷ, ଜିରା।
ଆମର ଯେଉଁ 28 ତାରିଖରେ ଯେ ହେବ ଯେଉଁ ବିଶ୍ୱକପ୍ ହକି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଅବଦାନରେ ଯାହା ଓଡ଼ିଶା ମାଟିରେ ହେବାକୁ ଯାଉଛି, ତାର ପ୍ରୋତ୍ସାହନ ଏବଂ ପ୍ରଚାର ପ୍ରସାର ନିମନ୍ତେ ହରିବନ୍ଧୁ ବାବୁ ମନସ୍ଥ କରି ଆମ ସମସ୍ତ କ'ଣ ଗୋଟେ ନୂଆ ଜିନିଷ କରିବେ ବୋଲି ଚିନ୍ତା କରି ସେ ଆଜି ଏହି ଖେଳ ପଡ଼ିଆଟି ତିଆରି କରିଛନ୍ତି।
ହକି ବିଶ୍ୱକପ୍ ପାଇଁ ବ୍ରହ୍ମପୁରରେ ବି ପରିବେଶ ସରଗରମ। ସହରରେ ଲାଗିଛି ବଡ଼ ବଡ଼ ହୋର୍ଡିଂ ଓ ପୋଷ୍ଟର। ପୂର୍ବରୁ ଓଲି ମାସ୍କଟ ବୁଲିବା ବେଳେ ଛତ୍ରପୁରରେ ଅନୁଷ୍ଠିତ ହୋଇଥିଲା ଦିବାରାତ୍ର ହକି ମ୍ୟାଚ୍। ଏବେ ବିଶ୍ୱକପ୍ ପାଖେଇ ଆସିବାରୁ ହକି ପ୍ରେମୀଙ୍କ ଭିତରେ ବଢ଼ିଛି ଉତ୍ସାହ।
ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଯୁକ୍ତ ମାନେ ଷ୍ଟେପ୍ଟାକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି, କାହିଁକିନା ଏତେ ବଡ଼ ଚ୍ୟାଲେଞ୍ଜ ଗୋଟେ ୱାର୍ଲଡ଼ କପ୍ କରିବାଟା ଏତେ ସହଜ ନୁହଁ। ବଟ୍ ଯେଉଁଟା ଏବେ ଭୁବନେଶ୍ୱରର ମାହୋଲ ହେଇଛି, ଯେଉଁ ସ୍ମାର୍ଟ ସିଟି ନାମରେ ଯେଉଁଟା ଜଣାଯାଇଛି, ଏବେ ସେଇଟା ଗୋଟେ ସ୍ପୋର୍ଟସ ସିଟି ହିସାବରେ ସେଇଟାକୁ ମାହୋଲଟା ହେଇଛି ସେଇଠି। ତ ମୁଁ ପୁରା ଖୁସି ଅଛି ଯେ ଏତେ ବଡ଼ ଚ୍ୟାଲେଞ୍ଜକୁ ଓଡ଼ିଶା ସରକାରକୁ ଗ୍ରହଣ କରିଛନ୍ତି।
ବିଶ୍ୱକପ୍ ହକିକୁ ନେଇ ଏବେ ଚାରିଆଡ଼େ ହକିର ଫେଭର। ଏଥିରୁ ବାଦ ପଡ଼ିନି ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲୁ ରହିଛି, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ବ୍ରହ୍ମପୁର ସହରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସିଟିରେ ଗଡ଼ିବ ସ୍ମାର୍ଟ ସାଇକେଲ। ମୋ ବସ୍ ସେବା ପରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମୋ ସାଇକେଲ ସେବା। ରାଜଧାନୀରେ 100ରୁ ଅଧିକ ସ୍ଥାନରେ ମିଳିବ ସାଇକେଲର ସୁବିଧା, ଯାହାର ଲାଭ ଉଠାଇ ପାରିବେ ରାଜଧାନୀ ବାସିନ୍ଦାଙ୍କ ସମେତ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ। ଏଥିସହିତ ହକି ବିଶ୍ୱକପ୍ ଅବସରରେ ଆୟୋଜନ କରାଯାଉଛି ସିଟି ଫେଷ୍ଟ।
ସ୍ମାର୍ଟ ସାଇକେଲ, ରାସ୍ତାରେ ସ୍ୱତନ୍ତ୍ର ଟ୍ରାକ୍, ରଖିବାକୁ ସ୍ୱତନ୍ତ୍ର ସ୍ଥାନ। ପ୍ରସ୍ତୁତ ହେଇଯାଆନ୍ତୁ ସ୍ମାର୍ଟ ସିଟିରେ ସ୍ମାର୍ଟ ସାଇକେଲର ମଜା ନେବା ପାଇଁ, କାରଣ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମୋ ସାଇକେଲ ସେବା। ଆସନ୍ତା 26ରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 120ଟି ସ୍ଥାନରେ ବସ୍ ଷ୍ଟପ୍ ନିକଟରେ ମିଳିବ ଏହି ସେବା। 2000 ସାଇକେଲ ଚାଲିବାକୁ ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 1000 ସାଇକେଲ ପହଞ୍ଚି ସାରିଲାଣି। ଏହାର ରକ୍ଷଣାବେକ୍ଷଣ ପାଇଁ 3ଟି କମ୍ପାନୀ ୟାନା, ହେକ୍ସି ଏବଂ ୟୁଲୁ ସହିତ ହୋଇଛି ଚୁକ୍ତି।
Mo Cycle public bicycle sharing program ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛୁ। ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କର କନସେଣ୍ଟ ଦେଇଛନ୍ତି ମଣ୍ଡେକୁ ସକାଳେ ଲଞ୍ଚ କରିବା ପାଇଁ। ଏ ପ୍ରୋଗ୍ରାମ ଅଣ୍ଡରରେ ଆମେ ଆଶା କରୁଛୁ କି ଭୁବନେଶ୍ୱରରେ ଗୋଟେ ସାଇକ୍ଲିଂକୁ ପ୍ରମୋଟ କରିବା ପାଇଁ ଯେତେ ବ୍ୟବସ୍ଥା ଅଛି ସେଟା କରାଯିବ। ଆମେ ପ୍ରଥମ ଫେଜ୍ରେ ପ୍ରାୟ 120ଟା ଜାଗା ଆଇଡେଣ୍ଟିଫାଇ କରିଛୁ, ସେ ଜାଗାରେ ସାଇକେଲ ଗୁଡ଼ା ମିଳିବା ଆରମ୍ଭ ହେବ।
ଏହି ସେବା ପାଇବାକୁ ସ୍ମାର୍ଟଫୋନ୍ରେ ମୋ ସାଇକେଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ ପରେ ମୋବାଇଲକୁ ଆସିବ ଗୋଟିଏ ମେସେଜ। ପରେ ସାଇକେଲ ଥିବା ସ୍ଥାନକୁ ଯାଇ ସେଥିରେ ଲାଗିଥିବା ବାରକୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ ପରେ ଖୋଲିଯିବ ଅଟୋମେଟିକ୍ ସାଇକେଲ ଲକ୍। ଯୋଜନାର ଶୁଭାରମ୍ଭ ହେଉଥିବାରୁ ମାସିକ 100 ଟଙ୍କା ଦେବାକୁ ପଡ଼ିବ। ବଦଳରେ ଦୈନିକ ଅଧଘଣ୍ଟା ପର୍ଯ୍ୟନ୍ତ ସାଇକେଲ ଚଳାଇ ପାରିବେ। ଏହାପରେ କିଲୋମିଟର ପିଛା 5 ଟଙ୍କା ଦେବାକୁ ପଡ଼ିବ। ସାଇକେଲକୁ ଟ୍ରାକ୍ କରିବା ପାଇଁ କମ୍ପାନୀ ପକ୍ଷରୁ ଲଗାଯାଇଛି ଜିପିଏସ୍।
तो मो साइकिल का ऐप से you can, मतलब पूरा साइकिल जितने हैं शहर में वो सब दिख जाएगा। सब सारे साइकिल्स में QR code लगाया हुआ है और वो QR code को स्कैन करना है। वो स्कैन करते ही वो लॉक ऑटोमेटिक तुरंत ओपन हो जाएगा। तुरंत जब लॉक ओपन होगा, वो उनका राइड चालू हो जाएगा। 100 रुपये का एक पैकेज है, उसमें आधा घंटे का कितना भी राइड चला सकते।
ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଉତ୍ସବର ପରିବେଶ। ଏ ଅବସରରେ ଡିସେମ୍ବର 1ରୁ ଆରମ୍ଭ ହେଉଛି ସିଟି ଫେଷ୍ଟିଭାଲ, ଯାହାର ନାଁ ରହିଛି ଡଟ୍ ଫେଷ୍ଟ, ଯାହାକି ପ୍ରଦର୍ଶନୀ ପଡ଼ିଆରେ ଡିସେମ୍ବର 1ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। Food court, entertainment, painting, music ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।